ପଖାଳ କରିଦିଏ ଫିଟ୍।
ହଁ, ଦିଲ୍ଲୀ ଯାଇଛି, ଏ ନାଇଁ, ବାଙ୍ଗାଲୋର ଯାଇଛି।
ପଖାଳ ଫିଟ୍ ରଖିଛି ବରିଷ୍ଠ ରାଜନେତା, ପ୍ରାକ୍ତନ ବିଧାୟକ, ପ୍ରାକ୍ତନ ମନ୍ତ୍ରୀ ସୁରେଶ ରାଉତରାୟଙ୍କୁ ବା ସୁର ଭାଇଙ୍କୁ। ସୁର ଭାଇ, ପଖାଳ ଆପଣଙ୍କୁ କେମିତି ଫିଟ୍ ରଖୁଛି?
ବଢ଼ିଆ, ରୋଗମୁକ୍ତ, ପେଟ ଥଣ୍ଡା କରିବ, ରୋଗ ହବନି। ଶେଷ ଜଗନ୍ନାଥ ଖରାଦିନେ ଆଜି ପଖାଳ ଖାଆନ୍ତି, ତାଙ୍କୁ ଅନୁସରଣ କରି ଓଡ଼ିଆ ଭାଇ ଆମର ପ୍ରିୟ ଖାଦ୍ୟ ପଖାଳ ଖାଇ ଆସୁଛୁ, ଚାଲିଛି ସେମିତି।
ଯେ ଆପଣ ପ୍ରକୃତରେ ପଖାଳ ସବୁଦିନ ଖାଆନ୍ତି ନା ଗୋଟେ ଦିନ ଖାଆନ୍ତି?
ନା, ସବୁଦିନ। ମୁଁ ତିନିଟା ମିଲ୍ରୁ ଗୋଟେ ମିଲ୍ ନିଶ୍ଚୟ ପଖାଳ ସବୁଦିନ।
ଆଜିର କ'ଣ ଆୟୋଜନ ସବୁ ରହିଛି?
ଆଜିର ରହିଛି ଆମ୍ବ ଚଟଣି, ବଡ଼ି ଭଜା, ଛତୁ ଭଜା, କଖାରୁ ଫୁଲ ଭଜା, ଶାଗ ଭଜା, ପୋଟଳ ଭଜା, କଲରା ଭଜା, ଚୁନା ମାଛ ଭଜା, ବଡ଼ ମାଛ ଭଜା ଏବଂ ସଜନା ଛୁଇଁ ଭଜା, ସବୁ ପ୍ରକାର ଯାହା ଓଡ଼ିଆ ଖାଦ୍ୟ ସବୁ ରହିଛି।
ଆପଣ କହୁଥିଲେ ଦି ପୁଅ ଦାୟିତ୍ୱ ନେଇଛନ୍ତି ଏଥରକ।
ଦୀପ କରିଛନ୍ତି ଏଥର, ମୋର ରୋଲ କିଛି ନାହିଁ। ଦି ପୁଅ ମନ୍ମଥ ରାଉତରା, ସିଦ୍ଧାର୍ଥ ରାଉତରା, ବଡ଼ ସାନ ସବୁ ଦାୟିତ୍ୱ ନେଇ କରୁଛନ୍ତି।
ଆଚ୍ଛା, କୋଉମାନେ ସବୁ ପଖାଳ ଏଠି ଖାଇବା ପାଇଁ ଆସିବେ ବା କ'ଣ କରାଯାଇଛି ସବୁ ବ୍ୟବସ୍ଥା?
ସମସ୍ତଙ୍କୁ ଡକା ହେଇଛି। ଭକ୍ତବାବୁ ଆସିବେ, ପ୍ରସାଦ ହରିଚନ୍ଦନ ଆସିବେ, ନିରଞ୍ଜନ ପଟ୍ଟନାୟକ ଆସିବେ, ଶ୍ରୀକାଞ୍ଚନ ଆସିବେ, ଅଲ୍ ଆମ ସମସ୍ତଙ୍କୁ ଡାକିଛୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ସମସ୍ତେ ଆସିବେ।
ଏଥର ଆମେ ଦେଖୁଛୁ ମନ୍ମଥ ବାବୁ, ସିଦ୍ଧାର୍ଥ ବାବୁ ମଧ୍ୟ ଗୋଟିଏ ଜାଗାରେ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱ ସମ୍ଭାଳୁଛନ୍ତି।
ସେ ଦାୟିତ୍ୱ ନେଇ କରୁଛନ୍ତି। ଯାହା ମୋ ଦାୟିତ୍ୱ ଆଉ ନାହିଁ, ସେମାନେ ତାଙ୍କର ଦାୟିତ୍ୱ ନେଇ କରୁଛନ୍ତି।
ଯେ ବହୁ ଜାଗାରେ ପଲଟିକ୍ସ ହୁଏ, କିନ୍ତୁ ଏ ପଖାଳରେ ପଲଟିକ୍ସ ନାହିଁ।
ନାଇଁ, ପଖାଳରେ ପଲଟିକ୍ସ ନାହିଁ। ସ୍ନେହ, ଶ୍ରଦ୍ଧା, ଭାଇଚାରିଆ ସୃଷ୍ଟି, ରୋଗମୁକ୍ତ ପଖାଳ ଜରିଆରେ ହେବ।
କେତେ ଲୋକଙ୍କ ସବୁ ଆୟୋଜନ ହେଇଛି?
2000 ଲୋକଙ୍କର ହେଇଛି। ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଭୁବନେଶ୍ୱର, ବାଳକାଟି, ବାଲିପାଟଣା, ପିପିଲି ଏଇ ଅଞ୍ଚଳ ଲୋକଙ୍କୁ ଡକା ହେଇଛି। ଏସବୁ ଭାଇମାନେ ଏଇ ଅଞ୍ଚଳର ଯେଉଁମାନେ ଖାଉଛନ୍ତି।
ପଖାଳ ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଆସନ୍ତୁ, ପଖାଳ ଶାନ୍ତିରେ ଖାଇବା, ଭାଇଚାରିଆ ସୃଷ୍ଟି କରିବା, ସ୍ନେହ ସୃଷ୍ଟି କରିବା, ଶ୍ରଦ୍ଧା ସୃଷ୍ଟି କରିବା, ଭକ୍ତି ସୃଷ୍ଟି କରିବା, ଏକତା ସୃଷ୍ଟି କରିବା, ରାଜ୍ୟରେ ଯେମିତି ଡେଭଲପ ହେବ ତା ବ୍ୟବସ୍ଥା କରିବା।
ମତେ ଆମେରିକାରେ ସବୁ ତିଆରି କରିବାକୁ ପଡେ, ଆଉ ଏଇଠି ମତେ ବାଢିକି ଦିଆଯାଉଛି, ଯୋଉଟା କି ତାର ସ୍ୱାଦଟା ଅଲଗା ଆଜ୍ଞା।
ଫେଭରେଟ୍ ଖାଇବା କ'ଣ ଥିଲା? ଆମେ ଧନୀ ନଥିଲୁ। ପଖାଳ, ଆଳୁ ଚକଟା, ତା ଦେହରେ ମିକ୍ସଚର, ନହେଲେ ଯେତେବେଳେ ବରା ଫରା ଛଣା ହେଇଥିବ, ତାକୁ ବରା ଚକଟିକି ଆଳୁ ସାଙ୍ଗରେ ପଖାଳ, ଏଇ ଆମର ଖାଦ୍ୟ ଥିଲା ରେ।
ହଁ।
ଆମେ ଧନୀ ସେତେବେଳେ।
ସ୍ୱାଦରେ ସବୁଟାରେ ଫରକ ଅଛି। କାରଣ ମୁଁ ହେଲି ଗୋଟେ ମୁଁ ଗୋଟେ ବିନା ପିଆଜ ରସୁଣର ତିଆରି କରେ ମୁଁ, ଆଉ ବହୁତ କମ ମସଲା ମସଲି ମୋର।
ସମସ୍ତେ ଯଦି ଖାଇ ନଥିବ, ବଢିଆ କମ୍ବିନେସନ ନାଇଁ, ଆଳୁ ଚକଟାକୁ ମିକ୍ସଚର, ତା ସାଙ୍ଗକୁ ପଖାଳ।
ଆଉ କ'ଣ, ଆଉ ଗୁଡ଼େ ଜିନିଷ ଆସେନି, ଯେମିତିକି ଆପଣଙ୍କର ଛୁଇଁଟା ମିଳେନି, ତାପରେ କଖାରୁ ଫୁଲ ମିଳେନି, ବାକି ଜିନିଷ ମିଳିଯାଏ ଆଜ୍ଞା।
ଏକ୍ଜାକ୍ଟଲି। ଆମେ ତ କୁସୁମାଟିରେ ରହୁଥିଲୁ ଗାଁରେ, ଆଉ ଏତେ ସମ୍ବଳ ନଥିଲା, ଆମେ ବି ସେଇ ଚାଳ ଘରକୁ ଯିବି ତ ଖାଇବାକୁ ଆଳୁ ସିଝେଇ ଦେବେ ମା, ପଖାଳ ରାତିରେ ଥିବ, ଆଉ ମିକ୍ସଚର ଟିକେ, ଆମର ଗାଁରେ ବଢିଆ ମିକ୍ସଚର ତିଆରି ହୁଏ, ମିକ୍ସଚର ଜଟଣୀ ମିକ୍ସଚର ଟିକେ ପକେଇଦେବି, ତାକୁ ଘାଣ୍ଟି ଦେଇ ବାସ୍ ରେଡି।
ସବୁ ଇଣ୍ଡିଆନ ଷ୍ଟୋରରେ ଆଜିକାଲି ସବୁ ଦଉଛି। ଏଇଠି ସବୁ ଦେଶୀ, ସେଇଠି ବହୁତ ଦେଶୀ।
ପଖାଳ ଦିବସରେ କ'ଣ କହିବା ପାଇଁ ଚାହିଁବେ? ଏଇଟା କେତେ ଦେହ ପାଇଁ ଫିଟ୍?
ୟେସ୍, ପଖାଳ ଦିବସଟା ଆମେ ମନଉଛୁ as a respect to the tradition.
ଆମେରିକାରେ ସବୁ ମିଳୁଛି, ଗୋଟେ ଜିନିଷ ମୋର ଭାରି ଫେଭରେଟ ମିଳେନି, କଖାରୁ ଫୁଲ।
ଆମର ଯୋଉ ଆୟୁର୍ବେଦରୁ ଆସିଛି ଯୋଉ ନଲେଜଟି, ତାକୁ ଆମେ ରେସ୍ପେକ୍ଟ କରୁଛୁ।
କଖାରୁ ଫୁଲ ଗୋଟାକୁ $2, ମାନେ ହେଲାଣି 200 ଟଙ୍କା ଗୋଟା ଫୁଲକୁ।
ସେଇଥିପାଇଁ ଆମେ ଏଇ ଗୋଟିଏ ଜିନିଷ କହିବାକୁ ଚାହିଁବି, ରୋଗ ରୋଗା ସର୍ବାପି ମନ୍ଦେ ଅଗ୍ନି, ମାନେ ସବୁ ରୋଗର କାରଣ ହେଲା ମନ୍ଦ ଅଗ୍ନି।
ଏଠି ତ 200 ଟଙ୍କାରେ ଭୋଜି ହେଇଯିବ କଖାରୁ ଫୁଲର। ତ କିନ୍ତୁ ଆମେ ମଝିରେ ମଝିରେ ମୁଁ କିଣିକି ଆଣେ କଖାରୁ ଫୁଲ ପିଠଉ, ନହେଲେ ଶାଗ ସାଙ୍ଗକୁ କଖାରୁ ଫୁଲ, that is best.
ୟାପି ଦୋଷତି ଦୁଷ୍ୟତି। ଏଇଥିପାଇଁ କି ତିନିଟା ଦୋଷ ଯୋଉଟା ଅଛି, ବାତ, ପିତ୍ତ, କଫ, ସିଏ ଦୂଷିତ ହେଇଯାଆନ୍ତି। ତ ଏଇ ଯୋଉ ଗ୍ରୀଷ୍ମ ଋତୁରେ ଆମର ବାତ ଦୋଷର ଇମ୍ବାଲାନ୍ସଟା ହୁଏ। ବାତ ଦୋଷ କଣ ପାଇଁ ହୁଏ? କଣ ପାଇଁ ନା ଆମ ଦେହରୁ ପାଣି ପଳାଏ, ଡିହାଇଡ୍ରେସନ ଆସେ, ହିଟ୍ ଆସେ। ତ ଏଇଥିପାଇଁ ପଖାଳଟା one of the best way to balance our gut Agni.
ଦେଖ, ଆତ୍ମୀୟତା ବଢୁ। ନାଇଁ, ପଖାଳ ଖାଇଲେ ଟିକେ ଆଉ ଟିକେ ବଢିବ। ହଁ, ଆଉ ମୁଁ ମ୍ୟାଡମ ଏଠି ରହିଲେ, ମୁଁ ସେଠି ରହିଲି, କାହିଁକି ଆଇଦର ସିଏ ପିଲାଙ୍କୁ ଜଗିବେ, ନହେଲେ ମୁଁ ପିଲାଙ୍କୁ ଜଗିବି। ଆମେ ପ୍ରଥମ ଥର ପାଇଁ ଦି ଜଣ ଏକାଥରକେ ଆମେରିକାକୁ ଆସିଛୁ, ଆଗରୁ ନହେଲେ ଆମେ ଜଣେ ଆସୁ। ତ ଯାହା ହଉ, ଏଇଟା ଗୋଟେ ଦବନି? ଆରେ ସ୍ତ୍ରୀକି ଛାଡ଼ିକି, ଏତେ ସୁନ୍ଦର ସ୍ତ୍ରୀକି ଛାଡ଼ିକି ଆମେରିକାରେ ରହିଲେ କଷ୍ଟ ଲାଗିବନି? ମାନେ ଏକ୍ସିଲେଣ୍ଟ। ସବୁ ଜିନିଷ ଟିକି ନିକିକି ଗୋଟେ ପରେ ଗୋଟେ ଆଇଟମ ବଢିଆ ହେଇଛି। ତାପରେ ହେଲ୍ଦି ବି ହେଇଛି। ଭାଇ, ଡାଇବେଟିସ୍ ଅଛି, କଲରା ଖାଆନ୍ତୁ। ବ୍ଲଡ ପ୍ୟୁରିଫାଇ କରିବାର ଅଛି, ନିମ୍ବକଡ଼ ଖାଆନ୍ତୁ। କ୍ୟାଲସିୟମ ଡେଫିସିଏନ୍ସି ଅଛି, ଚୁନା ମାଛ ଖାଆନ୍ତୁ। ତାପରେ ଆଇରନ୍ ଡେଫିସିଏନ୍ସି ଅଛି, ଆପଣ ସଜନା ଛୁଇଁ ଖାଆନ୍ତୁ। ପ୍ରୋବାୟୋଟିକ୍ ନାହିଁ ପେଟରେ, ପଖାଳ ଖାଆନ୍ତୁ। ହଁ। ଅଧା ଡକ୍ଟର, ଆୟୁର୍ବେଦିକ ଡକ୍ଟର ସାଙ୍ଗେ ରହି ରହି ଅଧା ଡକ୍ଟର।
ସେ ପୁରା ଡକ୍ଟର ହେଇଗଲେଣି ଏବେ।